ଟାଟା ଆଇପିଏଲ୍ 2025ରେ ମହାରେକର୍ଡ କଲେ ହିଟମ୍ୟାନ୍ ରୋହିତ ଶର୍ମା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରବିବାର ଦିନ ରୋହିତ ଶର୍ମା ତାଙ୍କର ଚମତ୍କାର ବ୍ୟାଟିଂରେ ଆଉ ଏକ ରେକର୍ଡ ଯୋଡ଼ିଛନ୍ତି ଆଇପିଏଲ୍ ଇତିହାସରେ, ଯାହାକି ନିଜ ନାମରେ ଲେଖିବା ସହିତ 20 ଥର ପ୍ଲେୟାର ଅଫ୍ the match ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ କ୍ରିକେଟର ହୋଇଛନ୍ତି। ୱାଙ୍ଖେଡ଼େ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ 9 ୱିକେଟ୍ ବିଜୟ ସମୟରେ ଏହି ମାଇଲଖୁଣ୍ଟ ଆସିଥିଲା। ଏହି ସିଜନରେ ଫର୍ମ ପାଇଁ ସଂଘର୍ଷ କରିବା ପରେ ରୋହିତ ଶର୍ମା 44 ବଲ୍ରୁ ଏକ ଚମତ୍କାର ଅପରାଜିତ 76 ରନ୍ କରି ଶିଖର ମୋଡ଼କୁ ଫେରିଥିଲେ। ଜଣେ ପ୍ରଭାବଶାଳୀ ଇମ୍ପାକ୍ଟ ପ୍ଲେୟାର ଭାବରେ ପ୍ରବେଶ କରି ପୂର୍ବତନ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ସୁନ୍ଦର ଫ୍ଲିକ୍, ସହଜ ପୁଲ୍ ଏବଂ ଆକଳନ କରାଯାଇଥିବା ଆଟାକିଂ ପ୍ରଭାବ ସହିତ ତାଙ୍କର ପୁରୁଣା ସ୍ପର୍ଶ ପ୍ରଦର୍ଶନ କରିଥିଲେ। ତାଙ୍କର ଇନିଂସ କେବଳ ତାଙ୍କର ବ୍ୟକ୍ତିଗତ ଶୁଷ୍କ ଖେଳର ଅନ୍ତ କରିନଥିଲା, ବରଂ ସିଏସ୍କେର 177 ରନ୍ର ଟାର୍ଗେଟକୁ କ୍ଲିନିକାଲ ପିଛା କରିବା ସହ ଏକ ଉତ୍ତମ ମୂଳଦୁଆ ସ୍ଥାପନ କରିଥିଲା। ରୋହିତଙ୍କୁ ସୂର୍ଯ୍ୟକୁମାର ଯାଦବ ଭଲ ସମର୍ଥନ କରିଥିଲେ, ଯିଏ ମାତ୍ର 30 ବଲ୍ରୁ ଅପରାଜିତ 68 ରନ୍ କରି ଚମତ୍କାର ଇନିଂସ ଖେଳିଥିଲେ। ଏହି ଯୋଡ଼ି ମିଶି 114 ରନ୍ ଏକ ମ୍ୟାଚ୍ ୱିନିଂ ପାର୍ଟନରସିପ୍ କରିଥିଲେ। ମୁମ୍ବାଇ 4 ଓଭରରୁ ଅଧିକ ସମୟ ବାକି ଥାଇ ବିଜୟ ହାସିଲ କରିନେଇଥିଲା, କିନ୍ତୁ ରୋହିତଙ୍କ ଏହି ସଫଳତା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ସହିତ ସେ ଅନେକ ଭାରତୀୟ କିମ୍ବଦନ୍ତୀକୁ ପଛରେ ପକାଇ ତାଲିକାର ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଏହି 20ତମ ପୁରସ୍କାର ବର୍ଷ ବର୍ଷ ଧରି ଆଇପିଏଲ୍ରେ ତାଙ୍କର ଦୀର୍ଘାୟୁ, ସ୍ଥିରତା ଏବଂ ପ୍ରଭାବର ପ୍ରମାଣ। ମୁମ୍ବାଇ ଇଣ୍ଡିଆନ୍ସ କ୍ରମାଗତ ତୃତୀୟ ବିଜୟର ଉତ୍ସବ ପାଳନ କରୁଥିବା ଏବଂ ପଏଣ୍ଟସ୍ ଟେବୁଲ ଉପରକୁ ଉଠିବା ସମୟରେ ରୋହିତ ଶର୍ମାଙ୍କ ରେକର୍ଡ ଭାଙ୍ଗିବା ସଫଳତା ସବୁଠାରୁ ଛୋଟ ଫର୍ମାଟରେ ତାଙ୍କର ସ୍ଥାୟୀ ମହାନତା ସ୍ମରଣ କରାଇଥାଏ। ଦେଖିବାର କଥା, ନେକ୍ସଟ ମ୍ୟାଚ୍ରେ ରୋହିତ ଶର୍ମା କ'ଣ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏସ୍ଆର୍ଏଚ୍ ବିରୁଦ୍ଧରେ ରୋହିତ ଶର୍ମା ପୁଣି ଏକ 50 ଲଗାଇବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।